ଆଉ ଶୁଭିବନି ସଂଳାପ, ସୁନସାନ ଖଣ୍ଡଗିରି। ସୋମବାର ସରିଲା ଖଣ୍ଡଗିରି ଯାତ୍ରା ମହାକୁମ୍ଭ, ଆର ବର୍ଷକୁ ଅପେକ୍ଷା। ସକାଳ ହେଲେ ଆଉ ଶୁଭିବନି ହେଇ ହେଇ ଲୋ, ଇଆଡ଼େ ଇଆଡ଼େ, ଆଇଲା ଆଇଲା, ସେଇ ସେଇ ନାଟକ, ମାଡ଼ି ଆସ ମାଡ଼ି ଆସ। ଏଭଳି ଶବ୍ଦର ଗୁଞ୍ଜରଣରେ 12 ଦିନ ଧରି ଫାଟି ପଡ଼ିଥିଲା ଖଣ୍ଡଗିରି ଅଞ୍ଚଳ। ରାତି ଅଧରେ ଅଭିନେତା ଅଭିନେତ୍ରୀଙ୍କ ଦମଦାର ଅଭିନୟ ସାଙ୍ଗକୁ ଖଳନାୟକଙ୍କ ଛାତି ଥରା ସଂଳାପ ମଞ୍ଚ ଦୁଲୁକାଉଥିଲା। ହେଲେ ଆଜି ମଞ୍ଚ ଅନ୍ଧାର ହୋଇଛି। ଏବେ ଚାରିଆଡ଼ ଖାଁ ଖାଁ। ଯାତ୍ରା ମହାକୁମ୍ଭ ଶେଷ ହୋଇଛି, ଯିଏ ଯା କାମରେ ଓ ବାଟରେ। ଦୀର୍ଘ 12 ରାତି ଧରି ଚାଲୁଥିବା ଯାତ୍ରା ମହାକୁମ୍ଭର ସୋମବାର ବିଦାୟ ରଜନୀ ଥିଲା। ଦିନକ ପୂର୍ବରୁ ରଙ୍ଗମହଲ ମଞ୍ଚ ଛାଡ଼ିଥିବା ବେଳେ ଅନ୍ୟ ଛଅଟି ଯାକ ଯାତ୍ରା ପାର୍ଟି ଆଜି ଖଣ୍ଡଗିରି ଛାଡ଼ିଛନ୍ତି। ଏହି ଯାତ୍ରା ମହାକୁମ୍ଭରେ ନୂଆ ଅନୁଭୂତି ସାଉଣ୍ଟିଛନ୍ତି ଦର୍ଶକ। ସାଧୁସନ୍ଥ ମେଳା ଯାତ୍ରା ସାଙ୍ଗକୁ ଦୋକାନ ବଜାର, ସକାଳଠୁ ରାତି ଯାଏ ଲାଗୁଥିଲା ଭିଡ଼। ଦୋକାନୀମାନେ ଦୁଇ ପଇସା ରୋଜଗାର କରିଥିବା ବେଳେ ଏ ଭିଡ଼କୁ ମିସ୍ କରିବା ସହ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବେ ବୋଲି କହିଛନ୍ତି। ତେବେ ଏଥର ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ତୁଳସୀ ଗଣନାଟ୍ୟ ଜହ୍ନ ରାତିର ଝଡ଼ ନାଟକକୁ ଲଗାତାର 8 ରାତି ଧରି ମଞ୍ଚସ୍ଥ କରି ରେକର୍ଡ ସୃଷ୍ଟି କରିଛି। ସେହିପରି ଶିବାନୀ ଗଣନାଟ୍ୟର ହା କୃଷ୍ଣ ବୋଲି ଯାଉ ଜୀବନ ଓ ସୂର୍ଯ୍ୟ ମନ୍ଦିରର ହାଇଦର ନାଟକ ଦର୍ଶକୀୟ ଆଦୃତି ଲାଭ କରିଛି। ଏହି ତିନୋଟି ନାଟକକୁ ଯାତ୍ରା ମହାକୁମ୍ଭରେ ଶ୍ରେଷ୍ଠ ନାଟକ ବୋଲି ଦର୍ଶକେ ବିବେଚନା କରିଛନ୍ତି। ଶେଷ ରାତିରେ ବି କୋଣାର୍କ ଗଣନାଟ୍ୟ ଜଗା ଧରିଛି ଜୀବନ ପଘା ନାଟକ ମଞ୍ଚସ୍ଥ କରିଛି। ଅନ୍ୟ ପାର୍ଟିଗୁଡ଼ିକ ଶେଷ ରାତିରେ ବି ରିପିଟ୍ ନାଟକ ପରିବେଷଣ କରି ସକାଳୁ ସକାଳୁ ଖଣ୍ଡଗିରି ଛାଡ଼ିଛନ୍ତି। ଖାସ୍ କରି ଯାତ୍ରା ସିଂହ ବାହିନୀର ବଡ଼ ବେଦରଦୀ କଳା ସାନ୍ତ ଓ ସ୍ୱର୍ଣ୍ଣ ମହଲର ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଦୁଇ ବିବାଦୀୟ ନାଟକ ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା କ୍ରେଜ୍ ରହିଥିଲା। ଖଣ୍ଡଗିରି ନାଟକ ମଞ୍ଚରେ କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଇ ନାହିଁ, ଯାହାକୁ ଦର୍ଶକଙ୍କଠାରୁ ଆରମ୍ଭ କରି କଳାକାର ଓ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଖଣ୍ଡଗିରି ମେଳା ଓ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଛି ବିଏମ୍ସି ଓ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୁଜ୍ଞାନ ସାହୁଙ୍କ ରିପୋର୍ଟ, UBC Odia.